ପାଣିରେ ଭାସିଲା ଚାକିରି ଆଶାୟୀଙ୍କର ଆଶା। ଆବେଦନକାରୀଙ୍କର ଯେଉଁ ସହିତ ଯେଉଁ ସାଂଘାତିକ ଖେଳ ଖେଳାଯାଇଛି, ସେ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଫର୍ମକୁ ରାସ୍ତାରେ ଫୋପାଡ଼ି ଦେଲେ, ତା ପୁଣି ପାଣି ବୋହି ଯାଉଥିବା ସ୍ଥାନରେ। ନା ହୋଇଛି ନିଯୁକ୍ତି, ନା ଆବେଦନ ପତ୍ର ହୋଇଛି ଭେରିଫିକେସନ, ହେଲେ ଅଫିସ ବାହାରକୁ ଯାଇ ରାସ୍ତା ଉପରେ ପଡ଼ି ରହିଛି ଇଏ ଆବେଦନ ପତ୍ର। ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟରୁ। କପ୍ତିପଦା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ପାଣି ବୋହି ଯାଉଥିବା ସ୍ଥାନରେ ପଡ଼ି ରହିଥିଲା ଇଏ ଆବେଦନ ପତ୍ର। ପିଙ୍ଗୁ ପାନ୍ଦ୍ରବଣୀ ଅଙ୍ଗନବାଡ଼ିରେ ପଦବୀ ନିମନ୍ତେ ପିଙ୍ଗୁ ଗ୍ରାମର ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ଆବେଦନ କରିଥିଲେ। ଆବେଦନ ଫର୍ମ ସହିତ ସମସ୍ତ ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟ ଦସ୍ତାବିଜ ଲଗାଇ ସେ ଆବେଦନ ପତ୍ରକୁ କପ୍ତିପଦା ଆଇସିଡିଏସ୍ରେ ଦେଇଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପାଣିରେ ଭାସିଲା ଚାକିରି ଆଶାୟୀଙ୍କର ଆଶା। ଆବେଦନକାରୀଙ୍କର ଯେଉଁ ସହିତ ଯେଉଁ ସାଂଘାତିକ ଖେଳ ଖେଳାଯାଇଛି, ସେ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଫର୍ମକୁ ରାସ୍ତାରେ ଫୋପାଡ଼ି ଦେଲେ, ତା ପୁଣି ପାଣି ବୋହି ଯାଉଥିବା ସ୍ଥାନରେ। ନା ହୋଇଛି ନିଯୁକ୍ତି, ନା ଆବେଦନ ପତ୍ର ହୋଇଛି ଭେରିଫିକେସନ, ହେଲେ ଅଫିସ ବାହାରକୁ ଯାଇ ରାସ୍ତା ଉପରେ ପଡ଼ି ରହିଛି ଇଏ ଆବେଦନ ପତ୍ର। ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟରୁ। କପ୍ତିପଦା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ପାଣି ବୋହି ଯାଉଥିବା ସ୍ଥାନରେ ପଡ଼ି ରହିଥିଲା ଇଏ ଆବେଦନ ପତ୍ର। ପିଙ୍ଗୁ ପାନ୍ଦ୍ରବଣୀ ଅଙ୍ଗନବାଡ଼ିରେ ପଦବୀ ନିମନ୍ତେ ପିଙ୍ଗୁ ଗ୍ରାମର ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ଆବେଦନ କରିଥିଲେ। ଆବେଦନ ଫର୍ମ ସହିତ ସମସ୍ତ ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟ ଦସ୍ତାବିଜ ଲଗାଇ ସେ ଆବେଦନ ପତ୍ରକୁ କପ୍ତିପଦା ଆଇସିଡିଏସ୍ରେ ଦେଇଥିଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।